ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ସକାଳ ଖିଆ ସାରି ଘର ଅଗଣାରେ ବସିଥିଲି। ସେହି ସମୟରେ ଝିଅ ମୋର କିଛି କଞ୍ଚା ଆମ୍ବ ଆଣି ମୋ ହାତକୁ ବଢ଼େଇ ଦେଲା। କହିଲା, ମା, ମୁଁ ଆଜି କିଛି କଞ୍ଚା ଆମ୍ବରେ ଗୋଟିଏ ରେସିପି କରି ତୁମକୁ ଖୁଆଇବି, ଟିକେ ଏଇ କଞ୍ଚା ଆମ୍ବ ତକ କାଟିଦିଅ। ତାପରେ ସେଇ କଞ୍ଚା ଆମ୍ବକୁ ମୁଇଁ ଭଲ ଭାବେ ଧୋଇ ତା'ର ଚୋପା ଛାଞ୍ଚି ଏହିପରି ଚାରି ଫାଳ କରି ତାକୁ କାଟି ନେଲି। ଏବେ ଯେହେତୁ ଆମ୍ବ ପାକଳ ହୋଇଗଲାଣି ଆଉ ଟାକୁଆ ଗୁଡ଼ିକ ମଧ୍ୟ ପାକଳ ହୋଇଗଲାଣି, ସେଥିପାଇଁ ଆମ୍ବ ଗୁଡ଼ିକ ସହଜରେ କାଟି ହେଉନାହିଁ। ହେଲେ ମଧ୍ୟ ମୁଁ ତାକୁ ଚେଷ୍ଟା କରି କାଟିଦେଲି। କାଟି ସାରି ଝିଅ ହାତକୁ ବଢ଼େଇ ଦେଲି। ଏବେ ଆସନ୍ତୁ ଦେଖିବା ଝିଅ କଞ୍ଚା ଆମ୍ବର କିପରି ରେସିପିଟି ବନାଉଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବେ। ତାପରେ ଆମ୍ବର ପରିମାଣ ଅନୁସାରେ 3-4 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବେ। ପାଣି ଦେଇସାରି କଟା ହୋଇ ରଖା ହେଇଥିବା ସେଇ ଆମ୍ବକୁ ଦେଇଦେବେ। ତାପରେ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ ଏବଂ ତାକୁ ଢାଙ୍କୁଣୀ ଦେଇ କିଛି ସମୟ ସିଝିବାକୁ ଛାଡ଼ିଦେବେ। ଏହି ରେସିପିଟି ପାଇଁ କିଛି ଅରୁଆ ଚାଉଳର ପିଠଉ ଦରକାର ପଡ଼େ, ସେଥିପାଇଁ ଝିଅ କିଛି ଅରୁଆ ଚାଉଳ ବତୁରେଇ ନେଇଛି। ଏବେ ଚାଲନ୍ତୁ ଦେଖିବା। କ'ଣ ହେଲା ଝିଅ?
ଦେଖିଲୁ, ଏମିତି ଏତିକି ଏମିତି ସୁଜି ଭଳିଆ ଠିକ୍ ହେଇଥିବ ତ? ଚାଉଳକୁ ମୁଁ ଏମିତି ବାଟିଛି।
ଠିକ୍ ଅଛି, ଆଉ ବେଶୀ ପାଟ କର ନାହିଁ।
ଓକେ, ଲଭ୍ you ମା।
ଭଲ ହବ ଖଟାଟା।
Thank you ମା, ଲଭ୍ you ମା।
ଏବେ ଦେଖନ୍ତୁ, କିଛି ସମୟ ହେଇଗଲାଣି, ଆମ୍ବ ଗୁଡ଼ିକ ମଧ୍ୟ ସିଝିଗଲାଣି। ଏବେ ରଖାଯାଇଥିବା ଚାଉଳ ପିଠଉକୁ ସେଥିରେ ଦେଇ ଦେଇ ଭଲ ଭାବେ ମିକ୍ସ କରି ତାକୁ ଟିକେ ଘୋଡ଼େଇ ଦେବା। ଆଉ ଯେହେତୁ ସେ ଚାଉଳ ବଟା, ମଝିରେ ମଝିରେ ମଧ୍ୟ ତାକୁ ଚଲେଇବାକୁ ପଡ଼ିବ, ନହେଲେ କଡ଼େଇରେ ସେ ଲାଗିଯିବ। ଏହାକୁ ଏହିପରି ଭାବରେ ଘାଣ୍ଟି କିଛି ସମୟ ପାଇଁ ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏହା ଯେହେତୁ ଖଟା ମିଠା ଆମ୍ବ କାଞ୍ଜି, ସେଥିରେ ଆମେ ଚିନି କିମ୍ବା ଗୁଡ଼ ପକାଇବା। ମୁଁ ଏଥିରେ ଚିନିର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ମଧ୍ୟ ଗୁଡ଼ର ବ୍ୟବହାର କରିପାରିବେ। ଆମେ ଚିନିକୁ ପକାଇ ସାରି ମଧ୍ୟ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ଆମ୍ବ କାଞ୍ଜି ପ୍ରସ୍ତୁତ ହୋଇଗଲାଣି। ଏବେ ଚାଲନ୍ତୁ ଏହାର ଫୁଟଣ ପ୍ରସ୍ତୁତ କରିନେବା, କାରଣ କାଞ୍ଜି ପାଇଁ ଫୁଟଣଟି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ଏହା କାଞ୍ଜିର ସ୍ୱାଦକୁ ଦ୍ୱିଗୁଣିତ କରି ବଢ଼େଇଥାଏ। ପାଇଁ କଡ଼େଇରେ କିଛି ରିଫାଇନ୍ ତେଲ ଦେଇ ତେଲ ଗରମ ହେଲା ପରେ କିଛି ପଞ୍ଚଫୁଟଣ, କିଛି ଭୃସଙ୍ଗା ପତ୍ର, କିଛି ଶୁଖିଲା ଲଙ୍କା ଆଉ କିଛି ଶୁଖିଲା ଲଙ୍କାର ଗୁଣ୍ଡ ସେଥିରେ ଦେଇ କିଛି ସମୟ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଦେଖନ୍ତୁ, ଫୁଟଣଟି ପ୍ରସ୍ତୁତ ହୋଇଗଲାଣି। ଏବେ ସେଇ ଖଟା ମିଠା ଆମ୍ବ କାଞ୍ଜିରେ ଆମେ ସେଇ ଫୁଟଣକୁ ଢାଳି ଦେଇ ଭଲ ଭାବେ ମିଶିକରି ତାକୁ ଢାଙ୍କୁଣୀ ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଖଟା ମିଠା ଆମ୍ବ କାଞ୍ଜି। ଏହି ଆମ୍ବ କାଞ୍ଜିଟି ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ଏହାକୁ ଖରାଦିନେ ଖାଇଲେ ପେଟ ଥଣ୍ଡା ରଖିଥାଏ। ଆପଣମାନେ ତ ଦେଖିଲେ, ଏହି ଆମ୍ବ କାଞ୍ଜିଟି ବିନା ପିଆଜ ରସୁଣରେ ହେଇଛି। ଆପଣମାନେ ପୂଜା ପର୍ବଣରେ ବି ଏହାକୁ ବନେଇ କରି ଖାଇପାରିବେ। ଏହିପରି ଭାବରେ ଝିଅ ମୋ ପାଇଁ ବନେଇକି ଦେଇଛି, ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଏହିପରି ବନେଇ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। Thank you, bye.